ଫଲକନୁମା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ତେଲେଙ୍ଗାନା ୟାଦାଦ୍ରି ଭୁବନଗିରି ମଧ୍ୟରେ ଜଳିଗଲା ତିନିଟି ବଗି। ହାୱଡ଼ାରୁ ସିକନ୍ଦରାବାଦ ଯିବାବେଳେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଛଅ ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ଢେଙ୍କାନାଳ ପାଇଁ ନୃସିଂହ ଚରଣ ସାହୁ, ବାଲେଶ୍ୱର ପାଇଁ ଅଶ୍ୱିନୀ ପାତ୍ର, କୋରାପୁଟ ଝିନ୍ନ ହିକ୍କା, ବରଗଡ଼ ପାଇଁ ପ୍ରଭାସ କୁମାର ସିଂ, ରାଉରକେଲା ଓ ଝାରସୁଗୁଡ଼ା ପାଇଁ ମଙ୍ଗ ସମ୍ଭାଳିବେ ହଲୁ ମୁଣ୍ଡାରୀ ଓ ରବି ସିଂ। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ପାଗଭିଡ଼ା। କଂଗ୍ରେସ ଭବନରେ କ୍ୟାମ୍ପେନ୍ କମିଟିର ପ୍ରଥମ ବୈଠକ। ବିଜୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାମିଲ ହେଲେ ବରିଷ୍ଠ ନେତା ଓ ବିଧାୟକ। ଆସିଲେନି ନରସିଂହ, ତାରା ବାହିନୀପତି ଓ ଚିରଞ୍ଜୀବ। ରାହୁଲ ଗାନ୍ଧୀଙ୍କୁ କୋର୍ଟ ଝଟକା। ମୋଦି ସାଙ୍ଗିଆ ମାନହାନି ମାମଲାରେ ରିଭ୍ୟୁ ପିଟିସନ ଖାରଜ କଲେ ଗୁଜରାଟ ହାଇକୋର୍ଟ। ସୁରତ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। କଂଗ୍ରେସ କହିଲା ସୁପ୍ରିମକୋର୍ଟ ଯିବୁ। ଦଳୀୟ ନେତାଙ୍କ ତୀବ୍ର ବିରୋଧ। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ। ଶିରିଡି ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଠାତ୍ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଗଲେ। ଲୋକଙ୍କୁ ନମସ୍କାର କଲେ ରାଷ୍ଟ୍ରପତି। ସାଇବାବାଙ୍କ ଦର୍ଶନ ସହ କଲେ ଆଳତି। ଶ୍ରୀମନ୍ଦିରରେ ଭକ୍ତଙ୍କ ଡ୍ରେସ୍ କୋଡ୍ ପାଇଁ ଦାବି କଲେ ବରିଷ୍ଠ ସେବାୟତ। ଶାଳୀନତା ପୋଷାକ ପିନ୍ଧିଲେ ଆସିବ ଆଧ୍ୟାତ୍ମିକ ଭାବନା। ଶ୍ରୀମନ୍ଦିର ପ୍ରଶାସକ କହିଲେ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ସେପଟେ ସେବାୟତଙ୍କ ଡ୍ରେସ୍ କୋଡ୍ ପାଇଁ ନେଇ ଉଠିଲା ଦାବି। ନୀତି ପ୍ରଶାସକଙ୍କୁ ଚିଠି ଲେଖିଲା ଛାମୁଖୁଣ୍ଟିଆ ନିଯୋଗ।